ସାରା ଭାରତରେ କେତୋଟି ଶକ୍ତିପୀଠ ରହିଛି? 51, 52 ନା 108? 51ଟି ଶକ୍ତିପୀଠ ସବୁଠୁ ଅଧିକ ପ୍ରଚଳିତ। କେତୋଟି ଶିବାଳୟ ରହିଛି? 12ଟି ଜ୍ୟୋତିର୍ଲିଙ୍ଗ ସହ ଲିଙ୍ଗରାଜ ମନ୍ଦିର ଭଳି 4ଟି ପ୍ରମୁଖ ମନ୍ଦିର ମଧ୍ୟ ରହିଛି। ଶିବ ମନ୍ଦିର, ଶିବାଳୟ ଅସଂଖ୍ୟ, ଅଗଣିତ। ସେମିତି ଏକ ଶିବ ମନ୍ଦିରକୁ ନେଇ, ସେମିତି ଏକ ଶିବାଳୟକୁ ନେଇ ଆଜିର ଅଧ୍ୟାୟ।
ସକାଳୁ ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁବୁସାହି, ସାରୁଅ, ବାଘମାରି, ବେଗୁନିଆ ହୋଇ ବୋଲଗଡ଼। ଆଉ ବୋଲଗଡ଼ ପୋଷ୍ଟ ଅଫିସ ଛକରୁ ବାଁ ପଟେ ଭାଙ୍ଗି କିଛି ବାଟ ଯିବା ପରେ ସେଇ ଜାଗାରେ ଆମେ ପହଞ୍ଚିଥିଲୁ ତଳତୁମ୍ବ। ତଳତୁମ୍ବର ଯେଉଁ ଶୈବ ପୀଠକୁ ନେଇ ଆଜିର କାର୍ଯ୍ୟକ୍ରମ।
ମନ୍ଦିର ପାହାଡ଼ ମୁଣ୍ଡିଆ ଉପରେ ରହିଛି। କେଇଟା ପାହାଚ ଚଢ଼ି ଉପରେ ପହଞ୍ଚି ସାରିବା ପରେ ଆପଣ ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିପାରିବେ।
ଗାଁର ନାଁ ତଳତୁମ୍ବ, ମଝିରେ ଦେବାଳୟ। ପହଞ୍ଚି ଆଖି ପହଁରେଇ ନେଲେ ଏକ ଆଧ୍ୟାତ୍ମିକ ଆବେଗରେ ମନ ପ୍ରାଣ ପୁଲକିତ ହୋଇ ଉଠିଥିଲା। କୌଣସି ବିଶେଷ ଉତ୍ସବ ନଥିଲା। ଠା ଠା ପୂଜା ଉପାସନା, ଶଙ୍ଖଧ୍ୱନି, ହୁଳହୁଳି, ଧୂପ ଦୀପ ଝୁଣା ଆଗୁରରେ ମହମହ ବାସୁଥିଲା। ତପୋବନ ଭଳି ଲାଗୁଥିଲା ତମାମ ଦେବାଳୟ। ଆଉ ମହମହ ବାସ୍ନା ଭିତରେ ଆଗକୁ ବଢ଼ିଥିଲୁ। ସାମ୍ନାରେ ଛୋଟ ପାହାଡ଼, ମୁଣ୍ଡିଆ କହିପାରନ୍ତି। ଆଉ ମୁଣ୍ଡିଆ ଉପରେ ଦେବଦେବ ମହାଦେବ ପଶ୍ଚିମେଶ୍ୱର, ସମୁଦାୟ ଅଞ୍ଚଳର ଆରାଧ୍ୟ ଦେବତା।
ସତରେ ଏ ମୁଣ୍ଡିଆ ଉପରକୁ ଆସି ସାରିବା ପରେ ଆପଣଙ୍କୁ ଲାଗିବ ଯେମିତି ଗୋଟେ ଚମତ୍କାର ଚିତ୍ର ଆପଣଙ୍କୁ ଅପେକ୍ଷା କରିଥିଲା। ବହୁତ ମନଲୋଭା, ବହୁତ ସୁନ୍ଦର ଏ ସ୍ଥାନ।
କିଛି ବାଟ ପାହାଚ ଚଢ଼ିବା ପରେ ବାଁ ପଟେ ହିଁ ଦେବାଳୟ। ପଶ୍ଚିମ ଦିଗକୁ ମୁହଁ କରି ବସିଛନ୍ତି, ତେଣୁ ପଶ୍ଚିମେଶ୍ୱର। ଓଡ଼ିଶାରେ ବହୁ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ରହିଛି, ତା ଭିତରୁ ଏ ଗୋଟିଏ ତଳତୁମ୍ବର ଏ ପଶ୍ଚିମେଶ୍ୱର। କହନ୍ତି ପଶ୍ଚିମେଶ୍ୱର ମାନେ ପ୍ରତ୍ୟକ୍ଷ।
ବାବା ପଶ୍ଚିମେଶ୍ୱର ଏ ଖଣ୍ଡମଣ୍ଡଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଏହା ବିଶ୍ୱାସ ରହିଛି, ଏଠି ଦେବଦେବ ମହାଦେବ ପ୍ରତ୍ୟକ୍ଷ, ଡାକିଲେ ଶୁଣନ୍ତି, ଯିଏ ଯାହା ମାନସିକ କରନ୍ତି ତା ଫଳିଥାଏ। ଏ ମନ୍ଦିର କେବେକାର, କେବେ ନିର୍ମାଣ ହେଇଥିଲା, ସେଭଳି କୌଣସି ଦସ୍ତାବିଜ ପ୍ରମାଣ ପାଇଁ ତ ନାହିଁ। କିନ୍ତୁ ଆପଣ ଯେତେବେଳେ ଏଠିକି ଆସିବେ, ଏ ମନ୍ଦିର ବେଢ଼ାରେ ପହଞ୍ଚି ସାରିବା ପରେ ମନ୍ଦିରର ଗଢ଼ଣ, ମନ୍ଦିରର ନିର୍ମାଣ ଏବଂ ଏ ଚାରିପାଖକୁ ଦେଖି ସାରିବା ପରେ ଆପଣ ଏହା ନିଶ୍ଚିତ ହୋଇଯିବେ ଯେ ଏ ମନ୍ଦିର ବହୁ ପୁରୁଣା, ବହୁ ପ୍ରାଚୀନ।
ପ୍ରାଚୀନ ମନ୍ଦିର ମାନେ ପୃଷ୍ଠପୋଷକ ଥିବେ। ସେ ରାଜା ହୋଇପାରନ୍ତି, ମହାରାଜା ହୋଇପାରନ୍ତି କି ସ୍ଥାନୀୟ ଜମିଦାର ବି ହୋଇପାରନ୍ତି। କେବେ କେବେ କେହି ବ୍ୟକ୍ତିଗତ ଭାବେ ମଧ୍ୟ ମନ୍ଦିର ତୋଳାଇଥାନ୍ତି। ତେବେ ମନ୍ଦିର ନିର୍ମାତା କିଏ, କେଉଁମାନଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା ଏ ମନ୍ଦିର ଏବଂ କେବେ, ସେ ନେଇ କୌଣସି ସଠିକ୍ ପ୍ରମାଣ ଆମକୁ ମିଳିନଥିଲା। କୌଣସି ଇତିହାସ କି ଐତିହାସିକ ଦସ୍ତାବିଜ ମଧ୍ୟ ମିଳିନଥିଲା। କିନ୍ତୁ ପ୍ରାଚୀନ ପାହାଡ଼ ଉପରେ ପଶ୍ଚିମେଶ୍ଵର।
ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମେଶ୍ଵର ଦେବ ମହାଦେବ। ପ୍ରଭୁ ପଶ୍ଚିମେଶ୍ଵର ମହାଦେବ ହେଉଛନ୍ତି ଆମ ଏ ଅଞ୍ଚଳର ଆରାଧ୍ୟ ଦେବତା। କେବଳ ତାଳତୁମ୍ବ ନୁହେଁ, ସମଗ୍ର ଆମର ଏଠି 6ଟି ମୌଜାକୁ ନେଇ ଏ ପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତା ସହିତ ଗୋପାଳପୁର ପଞ୍ଚାୟତକୁ ସମସ୍ତ ଗ୍ରାମବାସୀମାନେ, ତା ସହିତ ଗୋପାଳପୁର ପଞ୍ଚାୟତର ଲାଗିଥିବା ଆଖପାଖ 4ଟି ପଞ୍ଚାୟତ, ପ୍ରାୟତଃ ଏଠୁ 10 12ଟି 20ଟି ପଞ୍ଚାୟତର ଭକ୍ତମାନେ ଏଠି ସମାଗମ ହୁଅନ୍ତି। ମଧ୍ୟ ଜିଲ୍ଲା ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନଙ୍କର ଏଠି ସମାଗମ ହୁଏ।
ଯେତେବେଳେ ସାଇନ୍ସ ଫେଲ୍ ହେଇଯାଉଛି, ମେଡ଼ିକାଲ ସାଇନ୍ସ ଫେଲ୍ ହେଇଯାଏ, ଏଇ ଲୋକ ଧାଇଁ ଆସନ୍ତି ଏଇ ଠାକୁରଙ୍କ ପାଖକୁ ସେ ନିଶ୍ଚିତ ଭାବରେ ମୁଁ ଡାକ୍ତର ମୋତେ ମନା କରିଛି ଭଲ ହେବିନି, ପଶ୍ଚିମେଶ୍ୱରଙ୍କ ପାଖରେ ଯେତେବେଳେ ଗୁହାରିଆ ପଡ଼ିଯାଏ ସେ ତାର ମନସ୍କାମନା ଏଇଠି ପୂର୍ଣ୍ଣ କରିଦିଏ। ଲୋକ 15 ଦିନ, 21 ଦିନ, 31 ଦିନ ଏମିତି ପଡ଼ିଲା ପରେ ଅଖିଆ ଅପିଆରେ ଠାକୁର ତାକୁ ବର ପାଇକି ଏଇଠୁ ସିଧାସଳଖ ବର ପାଇକି ଯାଇଛନ୍ତି। ଆମ ଗାଁର ଅନେକ, ଆମ ଅଞ୍ଚଳର ଅନେକ ବ୍ୟକ୍ତି ମଧ୍ୟ, ଅନେକ ଭକ୍ତ ଏଇ 22 ଗୁଣ୍ଠ ଭିତରେ ଗୁହାରିଆ କକ୍ଷରେ ଗୁହାରିଆ ପଡ଼ି ଏଇଠୁ ବଡ଼ ବଡ଼ ବର ପାଇକି ପାଇ ଯାଇଛନ୍ତି।
ଠାକୁରଙ୍କ ନାଁ ଏ ଅଞ୍ଚଳବାସୀ ସମସ୍ତେ ଜାଣନ୍ତି। ଏ 5-10 କିଲୋମିଟର ନୁହଁ, 100 କିଲୋମିଟର ଲୋକ ଆସନ୍ତି ଏଠିକି। ଏ ଠାକୁରଙ୍କର ଗୋଟେ ମହିମା ବି ଅଛି। ଯଦି ରାତିରେ କୌଣସି ଲୋକ ଆସି ଗାଧେ ମାନସିକ କରି ନିଶ୍ଚିତ ଫଳ ପାଇକି ଯାଏ। ବହୁ ଦୂରାନ୍ତରୁ ଲୋକ ଆସୁଛନ୍ତି, ଫଳ ବି ପାଇକି ଯାଉଛନ୍ତି। ଆଉ ଏଠି ଯିଏ ଯାହା ମାନସିକ କରିଥିବ ନିଶ୍ଚିତ ପାଇବ।
ତଳତୁମ୍ବର ଏ ମନ୍ଦିର ଏ ତମାମ ଅଞ୍ଚଳବାସୀଙ୍କ ପାଇଁ ବିଶ୍ୱାସର ବିଘ୍ନନାଶକ, ଆସ୍ଥାର କେନ୍ଦ୍ର ଏବଂ ଏ କଥା ସେମାନଙ୍କର ଆଚରଣ ଉଚ୍ଚାରଣରେ ଦେଖିବାକୁ ମିଳେ।
କେବେ କେବେ ଶିବାଳୟରେ ଶିବଲିଙ୍ଗ ଦେଖିଲେ ମନରେ ଆସେ କି କ'ଣ ଶିବଲିଙ୍ଗ ନ୍ୟୁକ୍ଲିୟର ରିଆକ୍ଟର ଭଳି କାମ କରେ? ଏହା ପଛରେ କ'ଣ ପ୍ରାଚୀନ ଭାରତର ବିଚିତ୍ର ବିଜ୍ଞାନ ରହିଛି? ଯେଉଁମାନେ ଶିବ ବିଶ୍ୱାସୀ, ଶିବଲିଙ୍ଗ ଏବଂ ପରମାଣୁ ଶକ୍ତି ନେଇ ସେମାନଙ୍କର ଯୁକ୍ତି ଏହା ହିଁ କହୁଛି କି ଶିବଲିଙ୍ଗର ସଂରଚନା ଏବଂ ପୂଜା ପଦ୍ଧତି ନ୍ୟୁକ୍ଲିୟର ରିଆକ୍ଟରର କାର୍ଯ୍ୟପ୍ରଣାଳୀ ସହ ସମାନ। ଶିବଲିଙ୍ଗ, ବିଶେଷ କରି ଜ୍ୟୋତିର୍ଲିଙ୍ଗ ଥିବା ସ୍ଥାନ ଓ ଭାରତର ରେଡ଼ିଓ ଆକ୍ଟିଭିଟି ମ୍ୟାପ୍ ମଧ୍ୟରେ ସମାନତା ରହିଛି। ଯେଉଁଠି ଶିବଲିଙ୍ଗ ସେଇଠି ରେଡ଼ିଏସନ୍ ସ୍ତର ଅଧିକ। ଶିବଲିଙ୍ଗ ପାଖରେ ଲାଗୁଥିବା ବେଲପତ୍ର, ଅରଖ, ଦୁଦୁରା ଫୁଲ ନ୍ୟୁକ୍ଲିୟର ଏନର୍ଜିକୁ ଶୋଷିତ କରିବା ସହ ଶିବଲିଙ୍ଗ ଉପରେ ନିରନ୍ତର ପାଣି ଢଳାଯିବାକୁ ନ୍ୟୁକ୍ଲିୟର ରିଆକ୍ଟରକୁ ଶାନ୍ତ ରଖିବା ପ୍ରକ୍ରିୟା ସହ ସମାନ ବୋଲି ଶିବଭକ୍ତମାନେ ବିଶ୍ୱାସ କରୁଛନ୍ତି। ଏବଂ ଶିବଲିଙ୍ଗ ଆକାର ଦ୍ୱାରା ପ୍ରଭାବିତ ହୋଇ ସେହି ଆକାରରେ ନିର୍ମିତ ହୋଇଛି ବାର୍କ ବା ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର। ଆଉ ସେଇ ଯୁକ୍ତିରେ, ସେଇ ପ୍ରଭାବରେ, ସେଇ ବିଶ୍ୱାସରେ ତଳତୁମ୍ବର ଏ ଦେବାଳୟ ତମାମ ଅଞ୍ଚଳବାସୀଙ୍କ ପାଇଁ ବିଶ୍ୱାସର ବିଘ୍ନନାଶକ, ଆସ୍ଥାର କେନ୍ଦ୍ର ପାଲଟି ଯାଇଛି। ଲୋକଙ୍କ ଆଚରଣ ଏବଂ ଉଚ୍ଚାରଣରେ ଖୁବ୍ ପ୍ରତ୍ୟକ୍ଷ ପଶ୍ଚିମେଶ୍ଵର।
ଏଠି ଯେଉଁ ଭକ୍ତ ଯାହା ମାନସିକ କରନ୍ତି, ପ୍ରଭୁ ପଶ୍ଚିମେଶ୍ୱର ମହାଦେବ ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରନ୍ତି। ଏହି ବିଶ୍ୱାସ ଆଉ ଭରସା ଅଞ୍ଚଳବାସୀଙ୍କର ପ୍ରଭୁ ଆରାଧ୍ୟ ଦେବ ପ୍ରଭୁ ପଶ୍ଚିମେଶ୍ୱରଙ୍କ ଉପରେ ସମସ୍ତଙ୍କର ଦୃଢ଼ ବିଶ୍ୱାସ ରହିଛି, ଅଗାଧ ଭରସା ମଧ୍ୟ ତାଙ୍କ ଉପରେ ରହିଛି। ପ୍ରଭୁ ପଶ୍ଚିମେଶ୍ୱର ଆମ ଏ ଛଅ ମୌଜା ନୁହେଁ, ଏ ଅଞ୍ଚଳର ଭଲ ମନ୍ଦ ସୁଖ ଦୁଃଖ ଯେତେବେଳେ ବିପଦ ଆପଦ ପଡ଼େ, ପ୍ରଭୁ ପଶ୍ଚିମେଶ୍ୱର ମହାଦେବଙ୍କୁ ସ୍ମରଣ କଲେ ସେ ଦୁଃଖ ଦୂରେଇ ଯାଏ, ଆଉ ପାଖାପାଖି ଯାହା ବି ସମସ୍ୟା ଥାଏ ନିଶ୍ଚିନ୍ତ ତାହା ବି ଦୂର ହେଇଯାଏ।
ପଶ୍ଚିମେଶ୍ୱର ଠାକୁରଙ୍କର ଅପାର କରୁଣା। ମୁଁ ଗୋଟେ ମୋ ନିଜ ଅନୁଭୂତି କଥା ଏ ଠାକୁର ଆଗରେ କହୁଛି ଆପଣଙ୍କୁ। ଏଠି ଆମର ପଞ୍ଚୁକ 5 ଦିନ ପାଲା ହୁଏ ଆଉ ଯଜ୍ଞ ହୁଏ। ଏ ଯଜ୍ଞରେ ମୋତେ ମୋ ଦଦା ସମସ୍ତେ ଡାକନ୍ତି, କହିଲେ ତୋର ଏମିତି ପୁଅ ଝିଅ କିଛି ହେଉନି, ତୁ ଏ ଯଜ୍ଞରେ ରୁହ, ନିଶ୍ଚୟ ପୁଅ ହେବ। ସେମାନଙ୍କ କଥା ମାନି ମୁଁ ଯଜ୍ଞରେ ରହିଲି। ଏଇ ଚରୁ ଭୋଗ ଖାଇବା ପରେ ମୋର ଗୋଟେ ପୁଅ ହେଲା। ଏ ହେଉଛି ମୋ ନିଜ ଅନୁଭୂତି।
ଯେତେବେଳେ ଯେଉଁ ଜାଗାରେ ଆମେ ଅସୁବିଧାରେ ପଡ଼ିଥାଉ, ଆମେ ବାବା ପଶ୍ଚିମେଶ୍ୱର ସ୍ମରଣ କଲେ ଯେମିତି ହେଲେ ଆସି ଘରେ ପହଞ୍ଚିବୁ। ଯେତେ ବଡ଼ ବିପଦରେ ଥିଲେ ମଧ୍ୟ ବାବା ଆମକୁ ଉଦ୍ଧାର କରନ୍ତି। ଏମିତିକି ଗାଁର କି ପାଖାପାଖି ଅଞ୍ଚଳର ଯେଉଁ ବି ବ୍ୟକ୍ତିମାନଙ୍କୁ ସର୍ପାଘାତ ହୁଏ, ଡାକ୍ତର ଫେରାଇ ଦିଏ, ସେମାନେ ଏଠି ଆସି ପାଣି ଢାଳନ୍ତି ଠାକୁରଙ୍କ ଆଜ୍ଞାରେ। ସେଥିପାଇଁ ସିଏ ସାଙ୍ଗେ ସାଙ୍ଗେ ଠାକୁର ତାଙ୍କ ଡାକ ଶୁଣନ୍ତି ଏବଂ ନିଶ୍ଚିତ ଭାବରେ ସିଏ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଆନ୍ତି।
କଥା ଅଛି, ସର୍ପାଘାତ ହେଉ ବା କୌଣସି ପ୍ରକାର ରୋଗରେ ରୋଗଗ୍ରସ୍ତ ହେଇଥିବା ଲୋକ ଯଦି ଏଠି ଆସି ଗୁହାରିଆ ପଡ଼ିଛନ୍ତି, ପ୍ରଭୁଙ୍କ ପାଖରେ ଗୁହାରିଆ ନିହାତି ଭାବରେ ଉଠିଛନ୍ତି। ପ୍ରଭୁଙ୍କର ମାହାତ୍ମ୍ୟ କହିଲେ ଏ ମାନବ ଶରୀରରେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯିବ।
ପଶ୍ଚିମ ମୁହାଁ ହୋଇଥିବାରୁ ଏଠି ଠାକୁରଙ୍କ ନାଁ ପଶ୍ଚିମେଶ୍ୱର। ଆଉ ଏଠି ବି ସେଇ ଗାଈ ଗଉଡ଼ର ଉପାଖ୍ୟାନ ଶୁଣିବାକୁ ମିଳେ।
ଓଡ଼ିଶାରେ ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ, ବୈଷ୍ଣବ ଧର୍ମ, ଶାକ୍ତ ଧର୍ମ ବିକଶିତ ହୋଇଥିଲା। ସବୁ ଧର୍ମର ମିଳନସ୍ଥଳ ଥିଲା ପ୍ରାଚୀନ ଉଡ୍ର, ଓଡ୍ର, କଳିଙ୍ଗ, ଉତ୍କଳ, ଓଡ଼ିଶା। ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମ, ଖାରବେଳଙ୍କ ସମୟରେ ଜୈନ ଧର୍ମ ଏବଂ 795ରୁ 1078 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସୋମବଂଶୀଙ୍କ ସମୟରେ ଶୈବ ଧର୍ମର ପ୍ରାବଲ୍ୟ ବଢ଼ିଥିଲା। ଯେଉଁ ଶୈବ ଧର୍ମ ସହ ଶୈବ ଶକ୍ତି ଶିବଙ୍କ ଉତ୍ପତ୍ତି ସହ ଯୋଡ଼ି ଦିଆଯାଇଛି ଗାଈ ଗଉଡ଼ର ଲୋକକଥା, ଯାହା କିମ୍ବଦନ୍ତୀର ରୂପ ରସ ଛନ୍ଦ।
ଯେ ଗୋଟେ ଗଉଡ଼ ଗାଈ ଚରାଏ ଏପଟରେ, ଗୋଟେ କାଳି ଗାଈଟା ଆସିକିରି ସଦାବେଳେ ଏ ଜଙ୍ଗଲକୁ ଆସେ, ଜଙ୍ଗଲରୁ ପୁଣି ସେ ଯାଏ ଘରୁ, କିନ୍ତୁ କ୍ଷୀର ଦିଏନି ତାଠୁ। ସେ ଯାଏ ଘରେ ଯେତେବେଳେ କ୍ଷୀର ଦୁହେଁ, ତା କ୍ଷୀର ବାହାରେନି କିଛି। ତ ସେବେଳେ ଭାବେ ଗାଈର କ୍ଷୀର ଯାଉଛି କୁଆଡ଼େ। ଥରେ ଆସିକି ଗାଈଟା ଆସିଛି ଉପରକୁ, ସିଏ ତାକୁ ଗୋଡ଼ିକି ଆସିଛି, ଆଉ କୁଆଡ଼େ ଯାଉଛି ଗାଈଟା ବୋଲି ଦେଖିଲା, ସେ କ୍ଷୀରଟା ତା ପନାରୁ ମନକୁ ଧରୁଛି। ତାପରେ ପାହାଡ଼ ସେ ପିଟିଛି, ସେ ଦୌଡ଼ି ଛିଟିକି ପଳେଇଛି, ତା ଟାଙ୍କ ବାଜିଯାଇଛି ସେଇ ଗଛ ମୂଳରେ ଗୋଟେ, ଖାଲି ରକ୍ତ ସେଠୁ ସ୍ରାବ ହେଇ ବାହାରିଛି, ପ୍ରବଳ ରକ୍ତ ବାହାରିଛି। ସେ ଦେଖିଛି ଆଡ଼ିକି ଏଠୁ କ'ଣ ରକ୍ତଟା ବାହାରୁଛି, ଆଡ଼ିଲା ବେଳକୁ ଶିବଲିଙ୍ଗ ଟିକେ ଦେଖିଛି, ପଥର ଟିକେ ନାକୁ। ତାପରେ ସେ ଯାଇ ଗାଁରେ ସମସ୍ତେ କହିଛି, ଗାଁରେ କହିବା ପରେ ମନ୍ଦିର ତିଆରି ହେଇଥିଲି, ମୁଁ ଶୁଣିଥିଲି ନନାଙ୍କଠୁ। ଆଉ
ଏଠି ବହୁତ ଜଙ୍ଗଲ ହେଇଥିଲା, ବିରାଟ ଜଙ୍ଗଲ। ଏଠି ବି ହିଂସ୍ରଜନ୍ତୁ ବି ରହନ୍ତି। ତେଣୁ ଗାଈ ଆଣିକି ଛାଡ଼େ, ଜଙ୍ଗଲକୁ ଆସେ, ସେ ଗାଈଟା ବୁଲେଇ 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 ଏଇଠି ଆସେ। କି ଗାଈଟା ଉଠୁ ଯାଉଛି ସବୁଦିନ। ସେ ଆସିକି ଦିନେ ଅନେଇଲା, ଦେଖିଲା ଗାଈଟା ଠିଆ ହେଇଛି, କ୍ଷୀର ହେଉଛି। କି ଏଠି କ'ଣ କ୍ଷୀର ହେଉଛି, ଗାଈ ଠିଆ ହେଇଛି। ଗଡ଼ ଯାଇକି ଗାଁରେ କହିଲା, ସେଠୁ ସବୁ ଆସିଲେ, ଗାଁ ଗ୍ରାମବାସୀମାନେ ବହୁତ ଲୋକ ଆସିଲେ, ଜମା ହେଲେ, ସେଠି ତାଡ଼ିଲେ, ଦେଖିଲେ ଶିବଲିଙ୍ଗ ବାହାରିଲା।
ମହାଦେବଙ୍କର ପୂଜା ଆରାଧନା କେବେଠୁ ଆରମ୍ଭ ହେଲା ତାର ତ ନିଶ୍ଚୟ ସେମିତି କିଛି ସମୟ ନାହିଁ, ତଥାପି ଆସନ୍ତୁ ଜାଣିବା କେବେଠୁ।
ଏମିତିରେ ଖ୍ରୀଷ୍ଟପୂର୍ବ ପ୍ରାୟ 2500ରୁ 1500 ଶତାବ୍ଦୀ ଭିତରେ ସିନ୍ଧୁ ସଭ୍ୟତା କାଳରେ ପଶୁଙ୍କ ପତି ପଶୁପତିଙ୍କ ପୂଜା ଆରମ୍ଭ କରାଯାଇଥିଲା ବୋଲି ପ୍ରାରମ୍ଭିକ ସଂକେତ କହୁଛି। ପରେ ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀରେ ଗୁପ୍ତ ବଂଶର ରାଜାମାନେ ଉତ୍ତର ଭାରତରେ ଶିବ ପୂଜାର ପ୍ରଚଳନ କରିଥିଲେ ଏବଂ ଓଡ଼ିଶାକୁ ଯେତେବେଳେ ଶାସନ କରୁଥିଲେ ସୋମବଂଶୀ ବା କେଶରୀ ବଂଶର ରାଜା, ସେତେବେଳେ ହିଁ ଓଡ଼ିଶାରେ ଠାକୁଠା ଶିବ ମନ୍ଦିର ଗଢ଼ି ଉଠିଥିଲା ଏବଂ ଶିବ ଆରାଧନା ବଢ଼ିଥିଲା। ତେବେ ସୋମବଂଶର ଶେଷ ରାଜା ନିସନ୍ତାନ ସୁବର୍ଣ୍ଣକେଶରୀଙ୍କୁ ଗାଦିଚ୍ୟୁତ କରି ପରେ ଓଡ଼ିଶାକୁ କବ୍ଜା କରିଥିଲେ ଏବଂ ଶାସନ ଆରମ୍ଭ କରିଥିଲେ ଗଙ୍ଗବଂଶୀ, ଯେଉଁମାନେ ବୈଷ୍ଣବ ଧର୍ମ ପ୍ରତି ଆନୁଗତ୍ୟ ଓ ଅନୁରକ୍ତି ଦେଖାଇଥିଲେ। କିନ୍ତୁ ଗଙ୍ଗବଂଶୀ ଆସିବା ଆଗରୁ, ସୋମବଂଶୀ ଆସିବା ଆଗରୁ ଏ ଖଣ୍ଡମଣ୍ଡଳ ବୌଦ୍ଧ ଧର୍ମାବଲମ୍ବୀ ଥିଲା। କିନ୍ତୁ ସୋମବଂଶୀ କ୍ଷମତାକୁ ଆସିବା ପରେ ଶୈବ ଧର୍ମ ରାଜନୈତିକ ପୃଷ୍ଠପୋଷକତା ପାଇଥିଲା, ଶୈବ ବିପ୍ଳବ ଘଟିଥିଲା ଆଉ ସେବେଠାରୁ ଓଡ଼ିଶାରେ ଶିବ ପୂଜାର ପ୍ରଥା ପରମ୍ପରା ଆରମ୍ଭ ହୋଇଥିଲା। ଯେଉଁଠି ଆସ୍ଥାନ ସେଇଠି ଆସ୍ଥା, ଯେଉଁଠି ଅସ୍ତିତ୍ୱ ସେଇଠି ଆଧ୍ୟାତ୍ମିକତା, ଯେଉଁଠି ମହାଦେବଙ୍କ ବିଲକ୍ଷଣ ବିଭବ ସେଇଠି ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ତିଷ୍ଠି ରହିଛି, ଜି ରହିଛି ବିଶ୍ୱାସ ଆଉ ବିଶ୍ୱାସର ଦେବତା, ଆସ୍ଥାର ଦେବତା, ଆଧ୍ୟାତ୍ମିକତାର ଦେବତା ପଶ୍ଚିମେଶ୍ଵର, ତଳ ତୁମ୍ବର ପଶ୍ଚିମେଶ୍ଵର। କେବଳ ହିନ୍ଦୁମାନଙ୍କର ନୁହେଁ, ଏଠାକାର ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କର ମଧ୍ୟ ପଶ୍ଚିମେଶ୍ୱରଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। ସେମାନେ ମଧ୍ୟ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି।
ଏଠି ଯେଉଁ ପାଲା ହୁଏ, ସତ୍ୟନାରାୟଣ ପୂଜା ହୁଏ, ଖାଲି ଯେ ଓଡ଼ିଆ ମାନେ ହିନ୍ଦୁ ଆସନ୍ତି ଏଠି ଠିକ୍ ନାହିଁ, ମୁସଲିମ ବି ଆମର ଆଖପାଖରେ ଯେତେ ଅଛନ୍ତି ମୁସଲିମ ବି ଆସନ୍ତି ଏ ପଶ୍ଚିମେଶ୍ୱର ଠି। ଆଉ ସେ ଯେଉଁ ମୁକାମ ଖାଇ ଅନେକ ମୁସଲିମ ଲୋକ ବି ବରପ୍ରାପ୍ତ ହେଇ ତାଙ୍କର ଛୁଆ ପିଲା ହେଇଛି। ଆଉ ସେ ମୁସଲିମ ଲୋକ ପ୍ରତ୍ୟେକ ବର୍ଷ ଏଇ ପଶ୍ଚିମେଶ୍ୱର ଆସନ୍ତି, ପଶ୍ଚିମେଶ୍ୱର ଯେଉଁ ସତ୍ୟନାରାୟଣଙ୍କର ମୁକାମ ଖାଆନ୍ତି ଆଉ ତାଙ୍କର ମାନସିକ ପୂରଣ କରନ୍ତି।
ସମୟ ସରିଥିଲା, ଫେରିବାର ପ୍ରସ୍ତୁତି ଭିତରେ ପାହାଡ଼ ଉପରେ ଥିବା ପଶ୍ଚିମେଶ୍ୱରଙ୍କ ପହଡ଼ ଖୋଲିଥିଲା। ଆମେ କିନ୍ତୁ ଫେରିଥିଲୁ ଆଉ ଫେରିବା ବେଳେ ଗର୍ଭଗୃହ ଭିତରୁ ଭାସି ଆସି ଆମ କାନରେ ବାରମ୍ବାର ପ୍ରତିନିଧିତ୍ୱ ହେଉଥିଲା, ପ୍ରାତଃ ସ୍ମରାମି ଭବ ଭୀତିହରଂ ସୁରେଶଂ ଗଙ୍ଗାଧରଂ ବୃଷଭ ବାହନ ମମ୍ବିକେଶಂ ଖଟବାଙ୍ଗ ଶୂଳବରବା ଭୟ ହସ୍ତମିଶଂ ସଂସାର ରୋଗ ହର ମୌଷଧಂ ଦ୍ୱିତୀୟಂ ପ୍ରାତର୍ନମାମି ଗିରୀଶଂ ଗିରିଜାର୍ଦ୍ଧ ଦେହଂ ସ୍ୱର୍ଗସ୍ଥିତି ପ୍ରଳୟକାର ରଣମାଦି ଦେବಂ ଦେବಂ ଦେବಂ।
ଆଜି ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ଆଉ ହଁ, ଆପଣମାନଙ୍କର ଯେଉଁ ଭଲ ପାଇବା ଆମ ପାଖରେ ପହଞ୍ଚୁଛି, ଆମେ ସେଥିପାଇଁ ଋଣୀ ଏବଂ ଆଶା ଏଇଭଳି ଭଲ ପାଇବା ଆମ ସହିତ ସବୁବେଳେ ଏମିତି ଆପଣଙ୍କର ରହିଥିବ। ରହୁଛୁ, ନମସ୍କାର।